ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। କଥାରେ ଅଛି, ପ୍ରେମ ଶାଶ୍ୱତ ଓ ଚିରନ୍ତନ। ପ୍ରେମ ଜୀବନକୁ କରେ ସରସ ସୁନ୍ଦର। ଏହାରି ମାଧ୍ୟମରେ କେତେବେଳେ ଅସଜଡ଼ା ଜୀବନ ସଜାଡ଼ି ହୋଇଯାଏ ତ ଆଉ କେତେବେଳେ ସଜାଡ଼ି ହୋଇଥିବା ଜୀବନ ମଧ୍ୟ ବିଗିଡ଼ି ଯାଇଥାଏ। ବେଳେବେଳେ ଏମିତି ବି ହୁଏ, ସରଳ ବିଶ୍ୱାସରେ ଠକି ଯାଆନ୍ତି କେତେକ ନିରୀହ ଯୁବତୀ। ଘଟଣାଚକ୍ରରେ ପ୍ରତାରଣା ଶିକାର ହେଲା ପରେ ଅନୁତପ୍ତ ହେବା ଛଡ଼ା କିଛି ଉପାୟ ନଥାଏ ସେମାନଙ୍କର। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ? 18 ଡିସେମ୍ବର 2017, ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଦେଖାଦେଲା ଏକ ଅଭାବନୀୟ ପରିସ୍ଥିତି। ଜଣେ ଯୁବତୀର ନ୍ୟାୟ ପାଇବା ପାଇଁ ଆତ୍ମହତ୍ୟା ଧମକ ଅଡ଼ୁଆରେ ପକାଇଥିଲା ପୋଲିସକୁ। ଏହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ଘଟଣାକୁ ନେଇ ତୁରନ୍ତ ଏଫଆଇଆର୍ ଗ୍ରହଣ କରିବା ସହ ତଦନ୍ତ ଆରମ୍ଭ କରିଥିଲା ପୋଲିସ। କାହିଁକି ସେ ଯୁବତୀଙ୍କ ଭିତରେ ଦେଖାଦେଇଥିଲା ଏଭଳି ମାନସିକତା? କ'ଣ ଥିଲା ଘଟଣାର ମୁଖ୍ୟ କାରଣ? କୋଣାର୍କ ତାଳସୁଆ ଅଞ୍ଚଳର ଦେବେନ୍ଦ୍ର ସ୍ୱାଇଁଙ୍କ ସହିତ ଖୋର୍ଦ୍ଧା ବେଗୁନିଆର ଜୁଲି ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏମିତି ସମ୍ପର୍କର ଧାରାରେ ନିର୍ଦ୍ୱନ୍ଦ୍ୱରେ ଆଗକୁ ଚାଲୁଥିଲେ ସେମାନେ। କିନ୍ତୁ ହଠାତ୍ ବଦଳିଗଲା ସେମାନଙ୍କର ସମ୍ପର୍କର ରୂପରେଖ। କାହିଁକି ହେଲା ଏମିତି? କ'ଣ ଥିଲା ଘଟଣାର ପ୍ରକୃତ କାରଣ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ। ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। କଥାରେ ଅଛି, ପ୍ରେମ ଶାଶ୍ୱତ ଓ ଚିରନ୍ତନ। ପ୍ରେମ ଜୀବନକୁ କରେ ସରସ ସୁନ୍ଦର। ଏହାରି ମାଧ୍ୟମରେ କେତେବେଳେ ଅସଜଡ଼ା ଜୀବନ ସଜାଡ଼ି ହୋଇଯାଏ ତ ଆଉ କେତେବେଳେ ସଜାଡ଼ି ହୋଇଥିବା ଜୀବନ ମଧ୍ୟ ବିଗିଡ଼ି ଯାଇଥାଏ। ବେଳେବେଳେ ଏମିତି ବି ହୁଏ, ସରଳ ବିଶ୍ୱାସରେ ଠକି ଯାଆନ୍ତି କେତେକ ନିରୀହ ଯୁବତୀ। ଘଟଣାଚକ୍ରରେ ପ୍ରତାରଣା ଶିକାର ହେଲା ପରେ ଅନୁତପ୍ତ ହେବା ଛଡ଼ା କିଛି ଉପାୟ ନଥାଏ ସେମାନଙ୍କର। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ? 18 ଡିସେମ୍ବର 2017, ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଦେଖାଦେଲା ଏକ ଅଭାବନୀୟ ପରିସ୍ଥିତି। ଜଣେ ଯୁବତୀର ନ୍ୟାୟ ପାଇବା ପାଇଁ ଆତ୍ମହତ୍ୟା ଧମକ ଅଡ଼ୁଆରେ ପକାଇଥିଲା ପୋଲିସକୁ। ଏହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ଘଟଣାକୁ ନେଇ ତୁରନ୍ତ ଏଫଆଇଆର୍ ଗ୍ରହଣ କରିବା ସହ ତଦନ୍ତ ଆରମ୍ଭ କରିଥିଲା ପୋଲିସ। କାହିଁକି ସେ ଯୁବତୀଙ୍କ ଭିତରେ ଦେଖାଦେଇଥିଲା ଏଭଳି ମାନସିକତା? କ'ଣ ଥିଲା ଘଟଣାର ମୁଖ୍ୟ କାରଣ? କୋଣାର୍କ ତାଳସୁଆ ଅଞ୍ଚଳର ଦେବେନ୍ଦ୍ର ସ୍ୱାଇଁଙ୍କ ସହିତ ଖୋର୍ଦ୍ଧା ବେଗୁନିଆର ଜୁଲି ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏମିତି ସମ୍ପର୍କର ଧାରାରେ ନିର୍ଦ୍ୱନ୍ଦ୍ୱରେ ଆଗକୁ ଚାଲୁଥିଲେ ସେମାନେ। କିନ୍ତୁ ହଠାତ୍ ବଦଳିଗଲା ସେମାନଙ୍କର ସମ୍ପର୍କର ରୂପରେଖ। କାହିଁକି ହେଲା ଏମିତି? କ'ଣ ଥିଲା ଘଟଣାର ପ୍ରକୃତ କାରଣ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ପ୍ରଥମେ ପରିଚୟ, ଆଉ ପରିଚୟରୁ ଭାବର ଆଦାନ ପ୍ରଦାନ, ଏମିତିରେ ଗଡ଼ି ଚାଲିଥିଲା ସମୟ। ଉଭୟଙ୍କ ମଧ୍ୟରେ ସମ୍ପର୍କ କ୍ରମଶଃ ଦୃଢ଼ ହେବାକୁ ଲାଗିଥିଲା ଏବଂ ପରସ୍ପର ପ୍ରତି ବିଶ୍ୱାସ ସୃଷ୍ଟି ହୋଇଥିଲା ସେମାନଙ୍କର।
ହଉ, ମୁଁ ଆସୁଛି, ଫୋନ୍ କରିବ। ତମେ ମୋ ପାଇଁ ଏତେ କଷ୍ଟ କଲ, ସେଥିପାଇଁ ଧନ୍ୟବାଦ।
କଷ୍ଟ କ'ଣ କଲି? ଗାଡ଼ି ଥିଲା, ଗାଡ଼ିରେ ନେଇଗଲି। ବାଇ ଦ we, ଏଇଟା ମୋ କର୍ତ୍ତବ୍ୟ ଥିଲା।
ଠିକ୍ ଯେ, ହେଲେ ଏତିକି ସାହାଯ୍ୟ କିଏ ବା କାହା ପାଇଁ କରିଛି କହିଲ? ପୁଣି ଏ ଭୁବନେଶ୍ୱରରେ। ତମ ସାହାଯ୍ୟ, ତମ ବ୍ୟବହାର ମୋତେ ବହୁତ ଭଲ ଲାଗିଲା। ଆଚ୍ଛା କହିଲ, ପୁଣି କେବେ ଦେଖାହବ?
ତମେ ଆଉ ଥରେ କେବେ ଆସିଲେ ମୁଁ ତମକୁ କୋଣାର୍କ ବୁଲେଇ ନେବି, ବହୁତ ମଜା ଲାଗିବ।
କାହିଁକି, ତମ ଘର କ'ଣ କୋଣାର୍କରେ କି?
ହଁ, ଏଇ ତାଳସୁଆଁର।
ଆଚ୍ଛା, ଆମ ଘର ଖୋର୍ଦ୍ଧାରେ। ହଉ, ଦେଖିବା କେବେ ସେ ସୁଯୋଗ ଆସୁଛି।
ଏତେ ଦିନ ପର୍ଯ୍ୟନ୍ତ କ'ଣ ଏମିତି ଅପେକ୍ଷା କରି ରହିଥିବି?
ମାନେ?
ମାନେ ତମ ସହିତ ହେଇଥିବା ସମ୍ପର୍କକୁ ମୁଁ ଏମିତି ସ୍ୱପ୍ନରେ ଭାବୁଥିବି?
ଆଚ୍ଛା, ଏଇ କଥା, ତାହେଲେ ଠିକ୍ ଅଛି। ଯେତେବେଳେ ବି ତମ ମନରେ ମୋ ପ୍ରତି ବ୍ୟସ୍ତତା ଆସିବ, ତମେ ମୋତେ ଫୋନ୍ କରିଦେବ ଆଉ ମୁଁ ଆସିଯିବି।
ଓକେ, ତମ ଅପେକ୍ଷାରେ ରହିଲି।
ହଉ, ଏବେ ଆସୁଛି, ବାଏ।
ବାଏ।
କିନ୍ତୁ ଆମେ କୋର୍ଟରେ ମ୍ୟାରେଜ୍ କରି ଏଠି ସିନ୍ଦୁର ପିନ୍ଧେଇଥିଲେ ଭଲ ହେଇଥାନ୍ତା। ତା ଛଡ଼ା ଆଜିକାଲି ତ ସମସ୍ତେ କୋର୍ଟ ମ୍ୟାରେଜ୍ କଲେଣି।
କୋର୍ଟ କୋର୍ଟ, ଆଗରୁ କ'ଣ ସବୁ କୋର୍ଟରେ ବାହାଘର ହେଉଥିଲା? ଆଜିକାଲି ଏସବୁ ଗୋଟେ ଫାର୍ସ ହେଇଗଲାଣି। ବିଶ୍ୱାସର ଅନ୍ୟ ନାମ ବିବାହ। ତମେ କ'ଣ ମୋତେ ବିଶ୍ୱାସ କରୁଛ? ଦେବତାଙ୍କୁ ସାକ୍ଷୀ ରଖି ତ ମଥାରେ ସିନ୍ଦୁର ପିନ୍ଧେଇଲି। ଆଜିଠୁ ତମେ ମୋର ସ୍ତ୍ରୀ। ସ୍ୱାମୀ ହିସାବରେ ତମର ସବୁ କର୍ତ୍ତବ୍ୟ ଆଉ ସବୁ ଦାୟିତ୍ୱ ମୋର। Are you happy?
Devendra ଓ ଜୁଲିର ସମ୍ପର୍କର ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। ଏମିତି ବାଟ ଚାଲୁ ଚାଲୁ ହଠାତ୍ ଏକ ସମସ୍ୟାକୁ ସାମ୍ନା କରି ହଡ଼ବଡ଼ି ଯାଇଥିଲେ ସେମାନେ। ତେବେ ଏଭଳି ସ୍ଥିତିରେ କ'ଣ ଥିଲା ଉଭୟଙ୍କ ପ୍ରତିକ୍ରିୟା?
ଶୁଣ, ବସ। ମୁଁ ଆଜି ତମକୁ ଗୋଟେ ଖୁସି ଖବର ଦେବି।
ଖୁସି ଖବର କ'ଣ କୁହ ନା।
ତମେ ବାପା ହେବାକୁ ଯାଉଛ।
ବାପା? ବୁଝିପାରିଲିନି।
ମୁଁ ତମ ପିଲାର ମା ହେବାକୁ ଯାଉଛି।
ଏବେଠୁ ତମେ ମା ହବ? ଏଇ କେତେ ଦିନ ସଂସାର ଭିତରେ ହଠାତ୍ ଏ ବିଲିଆନଟା କେଉଁଠୁ ପଳେଇ ଆସିଲା? ମୁଁ ତାକୁ ସହିପାରିବିନି, ତମକୁ ଆବର୍ସନ କରିବାକୁ ପଡ଼ିବ।
ଚାଲ, କାଲି ମେଡ଼ିକାଲ ଚାଲ। ଗୋଟେ କଥା କହିବି, ଖରାପ ଭାବିବନି।
କ'ଣ?
ଏ ମଣିଷ ଟିକେ ଖୁସି କର ଜାଣିନି, ଯଦି ଏମିତି ହଠାତ୍ ହୁଏ ମୋ ଜୀବନଟା ନଷ୍ଟ ହେଇଯିବ। ତମେ କ'ଣ କହୁଛ?
ପିଲାଟିଏ ହେଲେ ବାପା ମା ଖୁସି ହୁଅନ୍ତି, ହେଲେ ତମେ ଏମିତିଆ ବାପ ଯେ ପିଲାକୁ ମାରିଦେବାକୁ ବସିଛ।
ଶୁଣ, ମୁଁ ଏବେ ତୁମକୁ ଚାହେଁ। ପିଲା ହେଲେ ଯେ ତମ ସ୍ୱାସ୍ଥ୍ୟ ଖରାପ ହେଇଯିବ, ବାପା ମା ହେବା ପାଇଁ ସମୟ କୁଆଡ଼େ କ'ଣ ପଳେଇ ଯାଉଛି।
ମଣିଷ ସ୍ୱପ୍ନ ଦୁନିଆରେ ବୁଲୁ ବୁଲୁ ହଠାତ୍ ମୋହଭଙ୍ଗ ଘଟିଥାଏ ତାର। ଜୀବନର ବାସ୍ତବତା ତାକୁ ଅଡୁଆରେ ପକାଇଦିଏ। ଏଭଳି ଏକ ପରିସ୍ଥିତି ଭିତରେ ଛନ୍ଦି ହୋଇ ଦେବେନ୍ଦ୍ର ପଡ଼ିଯାଇଥିଲେ ହରଡ଼ଘଣାରେ।
ତମେ ଆଗ କାଲି ମେଡ଼ିକାଲ ଚାଲ ନା କ'ଣ କହୁଛ?
ହଉ, ଏହା ଭିତରେ ତମେ ଆଉ ମୋ ସହିତ ମିଶିବନି।
ଠିକ୍ ଅଛି ବାବା, କିନ୍ତୁ କେତେବେଳେ କେମିତି କ'ଣ ମୁଡ଼୍ ହେଇଯିବ ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ହଉ ଠିକ୍ ଅଛି, ତାହେଲେ ଆମେ କୋର୍ଟ ମ୍ୟାରେଜଟା ୟା ଭିତରେ କରିଦେବା।
ଠିକ୍ ଅଛି ବାବା, ଆଗ ମେଡ଼ିକାଲ କାମ ସରୁ, ତାପରେ କୋର୍ଟ ଯାଇକି ସେ କାମ ସାରିଦେବା। କ'ଣ ଖୁସି ତ? ଖୁସି ତ?
କି ନାଟ ଚାଲିଛି ଘରେ? କାହାକୁ ନେଇକି ଆସିଛୁ? ସେ ପିଲାର ମା ହେବାକୁ ଯାଉଛି।
କୋଉଠି କାହାକୁ ମାନେ? ଭଲ ଝିଅଟା ଭଲ ଲାଗିଲା, ଏଥିରେ ଅସୁବିଧା କ'ଣ? ନା ମୁଁ ବୁଝିପାରୁନି ଏଥିରେ ତୋର ଅସୁବିଧା କ'ଣ ହେଉଛି? ସମ୍ଭାଳିବା ଲୋକ ତ ମୁଁ ସମ୍ଭାଳୁଛି।
ଭାଇ, ସମ୍ଭାଳୁଛ ଠିକ ଅଛି, କିନ୍ତୁ ମତେ ତ ପୁଣି ଦେଖିବା ଉଚିତ ନା ନାହିଁ? ଏ ଘରେ ମୁଁ ଗୋଟେ ବଢ଼ିଲା ଝିଅ ଅଛି, ତମେ ତମ ଭଉଣୀର ବାହାଘର ନ କରି ଏଠି ଯୋଉ ନାଟ ତମାସା କରିଛ, ଏଥିରେ ମତେ କିଏ ବାହା ହବ? ସମସ୍ତେ କହିବେ ବାଜେ ପରିବାରଟା।
ସେ ପରେ ପିଲାର ମା ହେବାକୁ ଯାଉଛି।
ସିଏ ଆଉ ମା ହେଇପାରିବନି, ତା ବ୍ୟବସ୍ଥା ମୁଁ କରିଦେଇଛି।
ହଁ,
ମୁଁ ତାକୁ ଆବର୍ଷଣ କରେଇ ଦେଇଛି।
ତମେ ଏସବୁ ଠିକ କରୁନ। ତା ଘରେ କଥା ହେଇ ବାହା ହେଇଯାଅ, ପିଲାର ବାପ ହବ। ଏ ଦୁନିଆରେ ଆମକୁ କେହି ଖରାପ କହିବେନି।
ହଁ, ଠିକ୍ କଥା, ସେ ଭଲ ଝିଅଟିଏ।
ଭଲ ଝିଅ ନା ଆଉ କ'ଣ? କେତେ ଦିନ ସମ୍ପର୍କ? ଭଲ ଝିଅ ହେଇଥିଲେ ତୁ ଡାକିଥିଲେ ପଳେଇ ଆସନ୍ତାନି। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ତୋ ମନରେ ବସା ବାନ୍ଧି ଦେଇଛି। ଶୁଣ, ରାତ ଗଇ ତ ବାତ ଗଇ, ତୁ ତାକୁ ବାହା ହବୁ? ଛି, ଚାଲ ଚାଲ।
ସରଳ ବିଶ୍ୱାସରେ ଠକି ଯାଇଥିଲେ ଜୁଲି। ବିଶ୍ୱାସର ବନ୍ଧ ଯେମିତି ଭାଙ୍ଗି ଯାଇଥିଲା ତାଙ୍କର। ସେ ଦେବେନ୍ଦ୍ରଙ୍କ ସବୁ ସର୍ତ୍ତରେ ରାଜି ହେଲା ପରେ ହଠାତ୍ ଏମିତି ଏକ ଘଟଣା ତାଙ୍କୁ ବ୍ୟସ୍ତ ବିବ୍ରତ କରିଦେଇଥିଲା। ତେବେ କ'ଣ ଥିଲା ସେ ଘଟଣା?
କ'ଣ ହେଲା, ଉଠିଗଲ?
ତମ କଥାରେ ପଡ଼ି ମୁଁ ଗର୍ଭ ନଷ୍ଟ କଲି। କୋର୍ଟ ମ୍ୟାରେଜ ତ କଲନି, ମୁଁ ତମକୁ ଆଉ ମୋ ସହିତ ମିଶିବା ପାଇଁ ସୁଯୋଗ ଦେବିନି।
ଖାଲି କ'ଣ ମୋତେ ମିଶିବାକୁ ଇଚ୍ଛା ହେଉଛି? ତମକୁ କ'ଣ ମିଶିବା ପାଇଁ ଇଚ୍ଛା ହେଉନି? ନା ତମେ ନ ସମ୍ଭାଳି ରହିପାରିବ? ଆସ ଆସ।
ନା।
ଆସ।
ନା, ଛାଡ଼ ମତେ, କହିଲି ନା ଛାଡ଼। ମୁଁ ଆଉ ତମ କଥାରେ ଭଳି ଯିବିନି। ଆଗ କୋର୍ଟ ମ୍ୟାରେଜ।
ଆରେ ସେ କୋର୍ଟ ମ୍ୟାରେଜରେ କ'ଣ ମିଳିବ? ଏ ଗୋଟେ କାଗଜ ତ, ଏଇଆ ତ। ହଉ ହେଲା, କେବେ ଗୋଟେ ଯାଇ କୋର୍ଟ ମ୍ୟାରେଜ କରିଦେବା।
କେବେ ନୁହଁ, କାଲି। ତମେ ଆଉ ମୋ ସହିତ ଛଳନା କରନା। ବିନା କୋର୍ଟ ମ୍ୟାରେଜରେ ତମେ ମତେ ଛୁଇଁ ପାରିବନି।
ଛୁଇଁବି, ଜବରଦସ୍ତ ଛୁଇଁବି, କାରଣ ମୁଁ ତୁମକୁ ମନ୍ଦିରରେ ବାହା ହେଇଛି। ସ୍ୱାମୀ ହିସାବରେ ସ୍ତ୍ରୀ ରହିବା ଦରକାର। ମୁଁ ଛୁଇଁବି, ଜବରଦସ୍ତ ଛୁଇଁବି।
ନା, ମୋର ଇଚ୍ଛା ନାହିଁ।
ତୋର ଇଚ୍ଛା କୋଉଠୁ ଆସିଲା? ମୋର ଇଚ୍ଛା ଅଛି। ପୁରୁଷ ଯାହା କହିବ ନାରୀ ତାହା କରିବାକୁ ବାଧ୍ୟ ଅଛି।
ନା, ଛାଡ଼ ମତେ।
ହଁ ହଁ ହଁ।
ନା।
କ'ଣ କହିଥିଲୁ? ମୋ ଭାଇ କୋର୍ଟ ମ୍ୟାରେଜ କରିବ ଫେରେ ତତେ?
ହଁ, ଆଉ କ'ଣ ଆଉ କାହାକୁ? ସେ କଥା ଭୁଲିଯା, ତୁ ମୋ ଭାଇ ପାଇଁ ଯୋଗ୍ୟ ନୁହେଁ। କୋଉଠି କ'ଣ କରିଛି, ଏଠି ମୋ ଭାଇକି ବସେଇ ଗୋଟେ ଯାତ୍ରା ଚଲେଇଛି, ବହୁତ କଥା ବଢ଼ଉଛି।
ଆଚ୍ଛା, ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପଶିବା ପାଇଁ ତମେ କିଏ?
ଶୁଣ, ଇଏ ମୋର ଭାଇ ଆଉ ସେ ମୋ ଭଉଣୀ, ତାଙ୍କ କହିବାର ଅଧିକାର ଅଛି। ତୋର ଯଦି ଘରେ ରହିବାର ଇଚ୍ଛା ଅଛି ତେବେ କୋର୍ଟ ମ୍ୟାରେଜ କଥା ଭୁଲିଯା।
ଭଲ ଦଶା ଆସୁଛି ଯଦି ମତେ କୋର୍ଟ ମ୍ୟାରେଜ କର।
କ'ଣ କହିଲୁ?
ଭାଇ, ମୁଁ ଉପରେ ଜବାବ ଦଉଛି।
ତା ବ୍ୟବସ୍ଥା ତୁ କ'ଣ କରିବୁ ନା ମୁଁ କ'ଣ କରିବି?
କୋଉ ଖାନଦାନୀ ଘରର ଝିଅ ତୁ? ହାଁ, ବେଶୀ ବଡ଼ ବଡ଼ କଥା କହୁଛୁ।
ଥରେ କହିଲି ନା, ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପଶିବା ପାଇଁ ତମମାନେ କିଏ?
ତ ଥରେ ପରା କହିଲି ଇଏ ମୋ ଭାଇ ଆଉ ଇଏ ମୋ ଭଉଣୀ ବୋଲି, କ'ଣ ଜାଣିପାରୁନୁ? ଛାଡ଼। ମରିଗଲା, କ'ଣ କରିବା?
ଲୁଗା ନେଇ ଆସିବୁ ଗୋଟେ। ଲୁଗା।
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। କଥାରେ ଅଛି, ପ୍ରେମ ଶାଶ୍ୱତ ଓ ଚିରନ୍ତନ। ପ୍ରେମ ଜୀବନକୁ କରେ ସରସ ସୁନ୍ଦର। ଏହାରି ମାଧ୍ୟମରେ କେତେବେଳେ ଅସଜଡ଼ା ଜୀବନ ସଜାଡ଼ି ହୋଇଯାଏ ତ ଆଉ କେତେବେଳେ ସଜାଡ଼ି ହୋଇଥିବା ଜୀବନ ମଧ୍ୟ ବିଗିଡ଼ି ଯାଇଥାଏ। ବେଳେବେଳେ ଏମିତି ବି ହୁଏ, ସରଳ ବିଶ୍ୱାସରେ ଠକି ଯାଆନ୍ତି କେତେକ ନିରୀହ ଯୁବତୀ। ଘଟଣାଚକ୍ରରେ ପ୍ରତାରଣା ଶିକାର ହେଲା ପରେ ଅନୁତପ୍ତ ହେବା ଛଡ଼ା କିଛି ଉପାୟ ନଥାଏ ସେମାନଙ୍କର। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ? 18 ଡିସେମ୍ବର 2017 ସେମାନେ ତାଙ୍କୁ ମାରିବାକୁ ଉଦ୍ୟମ କରୁଥିବା ବେଳେ କୌଶଳକ୍ରମେ ସେଥିରୁ ବର୍ତ୍ତି ଯାଇଥିଲେ ସେ।
ସାର୍, ଆପଣ ଆଜି ଭାରି ଟେନସନ୍ ଲାଗୁଛନ୍ତି।
ହଁ ରେ, ବହୁତ ଟେନସନ୍। ତା ମଣିଷ କି ପୋଲିସ ଚାକିରି କଲା, ଜୀବନରେ ଟିକେ ଶାନ୍ତି ନାହିଁ। ଏ ଆସି କହୁଛି ମୋର ନେଇଗଲା, ସେ ଆସି କହୁଛି ମୋତେ ମାରିଦେଲା। ତା କି ଚାକିରି ମୁଁ କଲି? ଏ ମଞ୍ଚେଶ୍ୱର ଥାନାରେ ଖାଲି କେସ୍ ହିଁ କେସ୍।
ସାର୍ ନମସ୍କାର। ଆମ କଥା କ'ଣ ହେଲା ସାର୍?
କେଉଁ ବିଷୟରେ?
ଏଇ ସେମାନେ ଯେଉଁ ମୋ ଝିଅକୁ ମାରିଦେବାକୁ ବସିଥିଲେ।
ଖରାପ ଝିଅ ଗୁଡ଼ା ମରିଯିବା ଭଲ, ଏତେ ତ ତମ ଖୁସି ହେବା ଦରକାର। କୁଆଡ଼େ ଆସୁଛ ଏବେ? ଏଇ ତ ଝିଅ। ଏବେ କ'ଣ ମୁଁ ଶୁଣୁଛି ଏ ଗୋଟେ ଦେହଜୀବୀ, ଆଉ ଦେହଜୀବୀ ମାନେ କେବେ କ'ଣ କାହାର ସ୍ତ୍ରୀ ହେଇପାରିବେ?
ସାର୍, କାହାର ପ୍ରେସରରେ ଆପଣ ଆମର ତଦନ୍ତକୁ ଆକ୍ଷେପ କରୁଛନ୍ତି?
କ'ଣ ଧମକଉଛୁ ମୋତେ? ଚିହ୍ନିଛୁ? ଚିହ୍ନିଛୁ ମୁଁ କିଏ?
ଜାଣିଛି, ଆପଣ ହେଉଛନ୍ତି ଏ ଥାନାର ମାଲିକ, ଆଉ ଆପଣ ଯେଉଁ ଦରମା ପାଉଛନ୍ତି ସେଇଟା ସରକାର ଆମମାନଙ୍କ ଠାରୁ ନେଇ ଆପଣଙ୍କ ପରିବାରକୁ ଦୟା କରୁଛନ୍ତି।
କ'ଣ କହୁଛୁ ତୁ? ଏଇଥିପାଇଁ ତତେ ସେମାନେ ମାରିଦେବେ ବୋଲି ଚାହୁଁଥିଲେ। ହଁ, ପୋଲିସ ଆଗରେ ଫୁଟାଣି ଭର୍ତ୍ତି କରିଦେବି ଭିତରେ ତ ସବୁଦିନ ପାଇଁ ମନେ ରହିବ।
ଆମେ ଜାଣିବାକୁ ଚାହୁଁଛୁ ଆମକୁ ନ୍ୟାୟ ମିଳିବ ନା ନାହିଁ। ଥରେ ଆସିଥିଲୁ, ଫେରେଇ ଦେଲେ। ମୁଁ କ'ଣ ବାରମ୍ବାର ଏଇ ଝିଅଟାକୁ ନେଇକି ଏଠିକି ଆସୁଥିବି?
ଆଉ ଆଜି ଯଦି ମୋତେ ନ୍ୟାୟ ନ ମିଳେ ତାହେଲେ ମୁଁ ଏଇଠି ଆତ୍ମାହୁତି ଦେବି।
କନେଷ୍ଟବଳ, ଏ ଦୁଇଟାଙ୍କଠୁ ବିଦା କର।
ଚାଲ।
ଆମେ ଆଜି ଏଇଠି ବସିବୁ, ଦେଖିବୁ ଏଠୁ କିଏ ଆମକୁ ବିଦା କରୁଛି। ଆମଠୁ ଏଫଆଇଆର ନିଅନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ହଉ ହଉ ହଉ, ତମେ ଏଫଆଇଆର ଦିଅ। ତମେ ଏଫଆଇଆରକୁ ମୁଁ ରେଫର କରିଦେଉଛି ମହିଳା ଥାନାକୁ। ତମମାନେ ମହିଳା, ସେମାନେ ବି ମହିଳା। ତମେ ବସି ଏଠି ବୁଝାବୁଝି ହେଉଥାଅ। ନିଅ, ଚାଲ।
ଆସୁଛୁ ସାର୍, ନମସ୍କାର।
ଏଭଳି ସ୍ଥିତିରେ ଥାନାରେ ପହଞ୍ଚିଥିଲା ମାମଲା, କିନ୍ତୁ କିଛି ସୁଫଳ ନ ମିଳିବାରୁ ଚରମ ପଦକ୍ଷେପ ନେଇଥିଲେ ଜୁଲି। ପରିଶେଷରେ ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଇନଭେଷ୍ଟିଗେସନ। ଦେଖିଲେ କେମିତି ଏକ ଅଭାବନୀୟ ପରିସ୍ଥିତିରେ ଛନ୍ଦି ହୋଇଗଲେ ଯୁବତୀ ଜଣକ।
ନିଜର ସରଳ ବିଶ୍ୱାସ କେମିତି ସୃଷ୍ଟି କଲା ଏକ ଅଡ଼ୁଆ ପରିସ୍ଥିତି? କାହିଁକି ହେଲା ଏମିତି? କେଉଁଠି ରହିଲା ଭୁଲ? ଏପରି ସ୍ଥିତିରେ ଆମେ ସଚେତନ ହୋଇ ଘଟଣାକୁ ତର୍ଜମା କଲେ ବାହାରି ପାରିବ ଏହାର ସମାଧାନର ବାଟ। ତେବେ ନିଜେ ଶୃଙ୍ଖଳିତ ହୋଇ ସଂଯମୀ ହୋଇପାରିଲେ ହୁଏତ ଏଭଳି ସମସ୍ୟାର ପୁନରାବୃତ୍ତି ହେବ ନାହିଁ। ଏହି ଆଶା ଓ ବିଶ୍ୱାସର ସହ ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
Police file, police.